ଦୁର୍ଗା ଦ୍ୱାତ୍ରିଂଶ ନାମମାଳା। ଦିନକର କଥା, ବ୍ରହ୍ମା ପ୍ରଭୃତି ଦେବତାମାନେ ପୁଷ୍ପ ଆଦି ବିବିଧ ଉପଚାର ଦ୍ୱାରା ମହେଶ୍ୱରୀ ଦୁର୍ଗାଙ୍କୁ ପୂଜା କଲେ। ଏହାଦ୍ୱାରା ପ୍ରସନ୍ନ ହୋଇ ଦୁର୍ଗତିନାଶିନୀ ଦୁର୍ଗା କହିଲେ, ହେ ଦେବଗଣ, ମୁଁ ତୁମ୍ଭ ପୂଜାରେ ସନ୍ତୁଷ୍ଟ। ତୁମ୍ଭର ଯାହା ଇଚ୍ଛା ତାହା ପ୍ରାର୍ଥନା କର। ମୁଁ ତୁମ୍ଭମାନଙ୍କୁ ଦୁର୍ଲଭାତି ଦୁର୍ଲଭ ବସ୍ତୁ ପ୍ରଦାନ କରିବି। ଦୁର୍ଗାଙ୍କର ଏହି କଥା ଶୁଣି ଦେବତାମାନେ କହିଲେ, ହେ ଦେବୀ, ଆମ୍ଭର ଶତ୍ରୁ ମହିଷାସୁର ଯିଏ ତ୍ରିଭୁବନ ନିମନ୍ତେ ବିପଦର କାରଣ ଥିଲା, ଆପଣ ତାହାକୁ ହତ୍ୟା କଲେ। ଏହାଦ୍ୱାରା ସମଗ୍ର ଜଗତ ସୁସ୍ଥ ଏବଂ ନିର୍ଭୟ ହେଲା। ଆପଣଙ୍କ କୃପାରୁ ଆମ୍ଭେମାନେ ପୁନର୍ବାର ନିଜ ନିଜ ପଦକୁ ପ୍ରାପ୍ତ ହୋଇଛୁ। ଆପଣ ଭକ୍ତମାନଙ୍କ ପାଇଁ କଳ୍ପବୃକ୍ଷ ଅଟନ୍ତି। ଆମ୍ଭେ ଆପଣଙ୍କ ଶରଣାପନ୍ନ ହୋଇଛୁ। ତେଣୁ ବର୍ତ୍ତମାନ ଆମ୍ଭ ମନରେ କିଛି ପାଇବାର ଇଚ୍ଛା ବାକି ନାହିଁ। ଆମକୁ ସବୁକିଛି ପ୍ରାପ୍ତ ହୋଇଛି। ତଥାପି ଆପଣଙ୍କ ଆଜ୍ଞାରେ ଆମ୍ଭେ ସଂସାରର ରକ୍ଷା ନିମନ୍ତେ ଆପଣଙ୍କୁ କିଛି ପଚାରିବାକୁ ଇଚ୍ଛା କରୁଛୁ। ହେ ମହେଶ୍ୱରୀ, ଏପରି କେଉଁ ଉପାୟ ରହିଛି ଯାହାଦ୍ୱାରା ଯଥାଶୀଘ୍ର ପ୍ରସନ୍ନ ହୋଇ ଆପଣ ସଙ୍କଟରେ ପଡ଼ିଥିବା ଜୀବକୁ ରକ୍ଷା କରନ୍ତି? ହେ ଦେବେଶ୍ୱରୀ, ଏହି କଥା ସର୍ବଥା ଗୋପନୀୟ ହେଲେ ମଧ୍ୟ ଆମ୍ଭଙ୍କୁ ତାହା ନିଶ୍ଚିତ ଭାବରେ କୁହନ୍ତୁ। ଦେବତାମାନେ ଏପରି ପ୍ରାର୍ଥନା କରିବାରୁ ଦୟାମୟୀ ଦୁର୍ଗାଦେବୀ କହିଲେ, ହେ ଦେବଗଣ, ଶୁଣ, ଏହି ରହସ୍ୟ ଅତ୍ୟନ୍ତ ଗୋପନୀୟ ଏବଂ ଦୁର୍ଲଭ ଅଟେ। ମୋର 32ଟି ନାମମାଳା ସମସ୍ତ ବିପଦକୁ ବିନାଶ କରେ। ତ୍ରିଭୁବନରେ ଏହାପରି ଅନ୍ୟ କୌଣସି ସ୍ତୁତି ନାହିଁ। ଏହା ରହସ୍ୟ ରୂପ ଅଟେ। ଏହି କଥା କହୁଛି, ଶ୍ରବଣ କର। ଯେଉଁ ମନୁଷ୍ୟ ଦୁର୍ଗାଙ୍କର ଏହି ନାମମାଳାକୁ ପାଠ କରେ, ସେ ନିଃସନ୍ଦେହରେ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୁଏ। କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହେଲେ ବା ଦୁର୍ଭେଦ୍ୟ ବନ୍ଧନରେ ପଡ଼ିଲେ ଏହି 32ଟି ନାମର ପାଠ ମାତ୍ରକେ ସମସ୍ତ ବିପଦରୁ ମୁକ୍ତି ମିଳିଯାଏ। ଏଥିରେ ତିଳେମାତ୍ର ସନ୍ଦେହର ସ୍ଥାନ ନାହିଁ। ଯଦି ରାଜା କ୍ରୋଧାନ୍ୱିତ ହୋଇ ବଧ ପାଇଁ ଅଥବା କୌଣସି କଠୋର ଦଣ୍ଡ ପାଇଁ ଆଦେଶ ପ୍ରଦାନ କରେ ବା ଯୁଦ୍ଧକ୍ଷେତ୍ରରେ ଶତ୍ରୁମାନଙ୍କ ଦ୍ୱାରା ମନୁଷ୍ୟ ବନ୍ଦୀ ହୁଏ ଅଥବା ଅରଣ୍ୟରେ ବ୍ୟାଘ୍ର ଆଦି ହିଂସ୍ର ଜନ୍ତୁମାନଙ୍କ ଘେରରେ ପଡ଼ିଥାଏ, ତେବେ ଏହି 32ଟି ନାମକୁ 108 ଥର ପାଠ କରିବା ମାତ୍ରେ ପାଠକ ସମସ୍ତ ବିପଦରୁ ମୁକ୍ତ ହୋଇଯାଏ। ବିପଦ ସମୟରେ ଏହି ଭୟନାଶକ ଉପାୟ ଆଉ କିଛି ନାହିଁ। ହେ ଦେବଗଣ, ଏହି ନାମମାଳାକୁ ପାଠ କରୁଥିବା ମନୁଷ୍ୟର କେବେ ହେଲେ କୌଣସି କ୍ଷତି ହୁଏ ନାହିଁ। ଅଭକ୍ତ, ନାସ୍ତିକ ଓ ଶଠ ମନୁଷ୍ୟକୁ ଏହି ଉପଦେଶ ପ୍ରଦାନ କରିବା ଉଚିତ ନୁହେଁ। ଯିଏ ଘୋର ବିପଦରେ ପଡ଼ି ଏହି ନାମାବଳୀକୁ 1000 ଥର, 10,000 ଥର ଅଥବା 1,00,000 ଥର ପାଠ କରେ, ସ୍ୱୟଂ କରୁ ବା ବ୍ରାହ୍ମଣ ଦ୍ୱାରା କରାଉ, ସେ ସମସ୍ତ ପ୍ରକାରର ବିପଦରୁ ମୁକ୍ତ ହୁଏ। ସିଦ୍ଧ ଅଗ୍ନିରେ ମଧୁ ମିଶ୍ରିତ ଧବଳ ବର୍ଣ୍ଣର ରାଶିରେ ଏହି ନାମ ଦ୍ୱାରା 1,00,000 ଥର ହବନ କଲେ ମନୁଷ୍ୟ ସମସ୍ତ ବିପଦରୁ ମୁକ୍ତ ହୁଏ। ଏହି ନାମମାଳାର ପୁନଶ୍ଚରଣ 30,000 ପୁନଶ୍ଚରଣର ପୂର୍ବକ ପାଠ କରିବା ଦ୍ୱାରା ମନୁଷ୍ୟର ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ। ମାଟିରେ ମୋର ସୁନ୍ଦର ଅଷ୍ଟଭୁଜା ମୂର୍ତ୍ତି ନିର୍ମାଣ କର। 8ଟି ବାହୁରେ କ୍ରମଶଃ ଗଦା, ଖଡ଼୍ଗ, ତ୍ରିଶୂଳ, ବାଣ, ଧନୁ, ପଦ୍ମ, ଢାଳ ଏବଂ ମୁଦ୍ଗର ଧାରଣ କରାଇ ଦିଅ। ମୂର୍ତ୍ତିର ମସ୍ତକରେ ଚନ୍ଦ୍ରମାର ଚିହ୍ନ ରହିଥିବ। ମୂର୍ତ୍ତିର 3ଟି ନେତ୍ର ଥିବ। ସେ ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିଥିବେ। ସେ ସିଂହର ସ୍କନ୍ଧରେ ଆରୋହଣ କରିଥିବେ ଏବଂ ଶୂଳରେ ମହିଷାସୁରକୁ ବଧ କରୁଥିବେ। ଏହି ପ୍ରକାରର ପ୍ରତିମା ନିର୍ମାଣ କରି ନାନା ପ୍ରକାରର ସାମଗ୍ରୀରେ ଭକ୍ତିପୂର୍ବକ ମୋର ପୂଜା କରିବା ଉଚିତ। ମୋର ଉକ୍ତ ନାମମାନଙ୍କର ଦ୍ୱାରା ରକ୍ତକନିଅର ପୁଷ୍ପ ପ୍ରଦାନ କରି 100 ଥର ପୂଜା କରିବା ଉଚିତ ଏବଂ ମନ୍ତ୍ର ଜପ କରିବା ସମୟରେ ପିଠା କରିବା ଉଚିତ। ନାନା ପ୍ରକାରର ଉତ୍ତମ ପଦାର୍ଥ ଦ୍ୱାରା ଭୋଗ ଲଗାଇବା ଉଚିତ। ଏହି ପ୍ରକାର କଲେ ମନୁଷ୍ୟ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସିଦ୍ଧ କରିପାରେ। ଯେଉଁ ମନୁଷ୍ୟ ଏହାକୁ ପ୍ରତିଦିନ ମତେ ଭଜନ କରେ, ସେ କୌଣସି ବିପଦରେ ପଡ଼େ ନାହିଁ। ଦେବତାମାନଙ୍କୁ ଏହିପରି କହି ଜଗଦମ୍ବା ସେଠାରେ ଅନ୍ତର୍ଧ୍ୟାନ ହୋଇଗଲେ। ଦୁର୍ଗା ଦେବୀଙ୍କ ଏହି ଉପାଖ୍ୟାନକୁ ଯେଉଁମାନେ ଶୁଣନ୍ତି, ସେମାନଙ୍କ ଉପରେ କୌଣସି ବିପତ୍ତି ପଡ଼େ ନାହିଁ। ଦୁର୍ଗାଙ୍କର ଏହି 32ଟି ନାମ ହେଲା ଦୁର୍ଗା ଦୁର୍ଗାର୍ତିଶମନୀ ଦୁର୍ଗା ବିନିବାରିଣୀ ଦୁର୍ଗମଛେଦିନୀ ଦୁର୍ଗସାଧିନୀ ଦୁର୍ଗନାଶିନୀ ଦୁର୍ଗତୋଦ୍ଧାରିଣୀ ଦୁର୍ଗନିହନ୍ତ୍ରୀ ଦୁର୍ଗମାପହା ଦୁର୍ଗମଜ୍ଞାନଦା ଦୁର୍ଗଦୈତ୍ୟଲୋକଦବାନଳା ଦୁର୍ଗମା ଦୁର୍ଗମାଲୋକା ଦୁର୍ଗମାତ୍ମସ୍ୱରୂପିଣୀ ଦୁର୍ଗମାର୍ଗପ୍ରଦା ଦୁର୍ଗମବିଦ୍ୟା ଦୁର୍ଗମାଶ୍ରିତା ଦୁର୍ଗମଜ୍ଞାନସଂସ୍ଥାନା ଦୁର୍ଗମଧ୍ୟାନଭାସିନୀ ଦୁର୍ଗମୋହା ଦୁର୍ଗମଗା ଦୁର୍ଗମାର୍ଥସ୍ୱରୂପିଣୀ ଦୁର୍ଗମାସୁରସଂହନ୍ତ୍ରୀ ଦୁର୍ଗମାୟୁଧଧାରିଣୀ ଦୁର୍ଗମାଙ୍ଗୀ ଦୁର୍ଗମତା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା ଦୁର୍ଗଭାମା ଦୁର୍ଗଭା ଦୁର୍ଗଦାରିଣୀ ନାମାବଳୀମିମାं ଯସ୍ତୁ ଦୁର୍ଗାୟା ମମ ମାନବଃ ପଠେत् ସର୍ବଭୟାନ୍ମୁକ୍ତୋ ଭବିଷ୍ୟତି ନ ସଂଶୟଃ।